କାହା ସହିତ ବି ଆଜିକା ସିଚୁଏସନ୍ରେ ଘଟିପାରେ, ଆମ ସହିତ ଘଟିପାରେ, ଆଜି ମୋ ଉପରେ।
ଛେନାପୋଡ଼ ଓଡିଆ ମଲ୍ଟି ଟ୍ୟାଲେଣ୍ଟେଡ୍ କରିଥିଲେ, ସମସ୍ତଙ୍କୁ ମିଳିବ, ସମସ୍ତ ମୋର।
ହେଲାନି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ମୁଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡିଆ ଭ୍ଲଗର ଅନୁରେ। ଆଜି ଏବେ ବାଜିଛି 3:30। ଆଉ ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ଛେନାର ଷ୍ଟିମ୍ ମିଠା ସେୟାର କରିଥିଲି, ତା ବି କଟୋରୀରେ। ତ ଆପଣମାନେ ବହୁତ ପସନ୍ଦ କଲେ ଆଉ ଆପଣମାନଙ୍କର ଏତେ ତାରିଫ ମୋତେ ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ୍ ସବୁଠି ମିଳିଲା। ତ ମୋତେ ଏତେ ମୋଟିଭେସନ୍ ମିଳିଲା ଆଉ ବହୁତ ରିକ୍ୱେଷ୍ଟ ବି ଆସିଲା, ଦିଦି ଗୋଟେ ଛେନାପୋଡ଼ ବି ବନାନ୍ତୁ ଘରେ। ଛେନାପୋଡ଼ଟା ପ୍ରାୟ ଲୋକ ସେୟାର କରୁନାହାନ୍ତି ରେସିପି, ତ ଆପଣ ଟିକେ ଟ୍ରାଏ କରନ୍ତୁ। ଆଉ ମୁଁ ସବୁବେଳେ ଭଲ ବନୁ କି ନ ବନୁ ମୁଁ ଟ୍ରାଏ କରେ। ଯଦି ଭଲ ବନିଯାଏ ଭଲ କଥା, ଯଦି ଖରାପ ବନିଯାଏ ଆଡ଼ଜଷ୍ଟ କରିଦିଏ, କାରଣ ଭୁଲ କଲେ ହିଁ ମଣିଷ ଶିଖେ ନା, କ'ଣ କହୁଛନ୍ତି? ତ ଆଜି ମୁଁ ପୁଣି ଥରେ 4ଟା ପ୍ୟାକେଟ୍ ଆଣିଥିଲି କ୍ଷୀରର, ତ ସେଇଥିରେ ମୁଁ ଆଜି ପୁଣି ଥରେ ଆପଣମାନଙ୍କ ସହିତ ସେୟାର କରିବି ଆମ ଓଡ଼ିଶା ପ୍ରସିଦ୍ଧ ଛେନାପୋଡ଼। ଶୁଣିକି ଆପଣଙ୍କମାନଙ୍କର ଲାଳ ଆସିବଣି। ଛେନାପୋଡ଼ ମୋତେ ଏତେ ଭଲ ଲାଗେନି, କାରଣ ମୁଁ କ୍ଷୀର ଆଇଟମ୍ ଆଗରୁ ଟିକେ ପସନ୍ଦ କରୁନଥିଲି, ବଟ୍ ଏବେ ମୋତେ ପସନ୍ଦ ହେଉଛି, ମିଳୁନି ଯେହେତୁ ପସନ୍ଦ ହେଉଛି। ବଟ୍ ମୋ ହଜବେଣ୍ଡକୁ ବହୁତ ପସନ୍ଦ। ଲାଷ୍ଟ ଟାଇମ୍ ଯେଉଁ କଟୋରୀ ବାଲା ଷ୍ଟିମ୍ ମିଠା କରିଥିଲି, ସେ ତ ଏକା ବେଳକେ ସବୁ ଖାଇଦେଲେ। ଆଉ ଆପଣମାନେ ବି ବହୁତ ପସନ୍ଦ କଲେ, ସେଥିପାଇଁ ବହୁତ ବହୁତ thank you. ଆଉ ଛେନାପୋଡ଼ ରିକ୍ୱେଷ୍ଟ ବହୁତ ଜଣ କରିଥିଲେ, ପ୍ରାୟ ମାନେ ବିଲିଭ୍ କରିବେନି, ପ୍ରାୟ 50-60 ଜଣ ଲୋକ ବୋଧେ ମୋତେ ପର୍ସନାଲି ମେସେଜ୍ କରିଛନ୍ତି ଛେନାପୋଡ଼ର ରେସିପି ପାଇଁ। ତ ମୁଁ ଆଜି ଆପଣମାନଙ୍କ ସହିତ ଛେନାପୋଡ଼ ରେସିପି ସେୟାର କରିବି, ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ଆଉ ଛେନାପୋଡ଼ର ରେସିପି ସେୟାର କରିସାରିଲା ପରେ ନା ଆପଣମାନଙ୍କ ସହିତ ବହୁତ ଇମ୍ପୋର୍ଟାଣ୍ଟ କଥା ହେବାର ଅଛି। ମାନେ ଲୋକମାନଙ୍କର ଏବେ ଲକଡାଉନ୍ ଆଉ କୋରୋନା ଯୋଗୁଁ ଲୋକମାନଙ୍କର ମାନବିକତା କେମିତି ମାନେ ଲୋପ ପାଇଗଲାଣି, ସେ ବିଷୟରେ ମୁଁ ଆପଣମାନଙ୍କ ସହିତ କିଛି କଥା ହେବି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଆଉ ସମସ୍ତଙ୍କ ସହିତ ସେୟାର କରିବା ବି ନିହାତି ଦରକାର। ତ ମୁଁ ଏ ରେସିପିଟା ସେୟାର କରିସାରେ ଆମେ ଛେନାପୋଡ଼ ଦେଖିବା କେମିତି କ'ଣ ବନୁଛି, ତାପରେ ଆମେ ଆପଣଙ୍କ ସହିତ ଆରାମସେ ବସିକି କଥା ହେବି। ଆଉ ଆଜି ହେଉଛି ସାଟର୍ଡେ। ସାଟର୍ଡେ 12ରୁ କ'ଣ ମତଲବ, ମୋ ଭ୍ଲଗ୍ ତ କେତେ ମାନେ ଲେଟ୍ରେ ଯାଉଛି, ଖାଲି ରେସିପି ଦେବା କଥା। ଆଜି ମୁଁ ହେୟାର୍ ୱାଶ୍ କରିଥିଲି, ଦେଖନ୍ତୁ ମୋ ହେୟାର୍ ପୁରା ଡ୍ରାଏ ହେଇଯାଇଛି। ଏଠିକା ଯେଉଁ ପାଣି ବହୁତ ଖରାପ ପାଣି। ବଟ୍ ଆକୁ ମୁଁ ଏବେ ଟିକେ ମାନେ ବହୁତ ଦିନ ହେଲା ହେୟାର୍ ସ୍ପା କରିନି, ତ ମୁଁ ନେକ୍ସଟ ଭିଡ଼ିଓରେ ଆଣିବି ହେୟାର୍ ସ୍ପା, ହେୟାର୍ କଟ୍, ନିଜେ ହେୟାର୍ କଟ୍ କରିବି ଘରେ। ତ ହିନ୍ଦୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସେଇଠି ହିଁ ଆସିବ ଭିଡ଼ିଓଟା। ତ ଚାଲନ୍ତୁ ଆଉ ଗପିବାନି, ମୁଁ ଏଠି କ୍ଷୀର ବସେଇଛି, ନହେଲେ ଉତୁରିଯିବ ମୋର ଛେନା ଛିଣ୍ଡେଇବା। ଚାଲନ୍ତୁ। ହଁ, ଲାଷ୍ଟ ଯେଉଁ ଷ୍ଟିମ୍ ବାଲା ଭିଡ଼ିଓରେ ବହୁତ ଜଣ ମୋତେ କହିଲେ କି ଦିଦି ଆପଣଙ୍କର 4 ପ୍ୟାକେଟ୍ କ୍ଷୀରରୁ କେତେ ବଢ଼ିଆ ଛେନା ବାହାରୁଛି, ବଟ୍ ଆମର ବାହାରିଲାନି କ'ଣ ପାଇଁ? ତ ମୁଁ କହିବାକୁ ଚାହିଁବି, ମୁଁ ଏଇଟା ଫୁଲ୍ ଫ୍ୟାଟ୍ କ୍ଷୀର ନେଇଛି, ଅମୁଲର ଫୁଲ୍ ଫ୍ୟାଟ୍ କ୍ଷୀର। ଅମୁଲର ଗୋଟେ ବ୍ଲୁ ବାଲା ପ୍ୟାକେଟ୍ ଆସେ, ଗୋଟେ ରେଡ଼୍ ବାଲା ପ୍ୟାକେଟ୍ ଆସେ। ବ୍ଲୁ ବାଲା ପ୍ୟାକେଟ୍ରୁ ବହୁତ କମ୍ ଛେନା ବାହାରେ, କାରଣ ସେଇଟା ଫୁଲ୍ ଫ୍ୟାଟ୍ ନୁହଁ, ସେଇଟା ବହୁତ ପତଲା କ୍ଷୀର। ଆଉ ରେଡ଼୍ ବାଲା ପ୍ୟାକେଟ୍ଟା ଫୁଲ୍ ଫ୍ୟାଟ୍ କ୍ଷୀର, ସେଥିପାଇଁ ସେଥିରୁ ଅଧିକ ଛେନା ବାହାରୁଛି। ସେଥିପାଇଁ ମୁଁ ଛେନା ଆଇଟମ୍ ବନେଇଲେ ସେଇକା ପ୍ୟାକେଟ୍ଟା ଆଣେ। ତ ଆପଣମାନେ ବି ସେୟା କରନ୍ତୁ, ଯଦି ଆପଣ ଓଡ଼ିଶାରେ ରହୁଛନ୍ତି, ଫୁଲ୍ ଫ୍ୟାଟ୍ କ୍ଷୀର ଯେଉଁଟା ସେଇଟା ଆଣିକି ୟୁଜ୍ କରନ୍ତୁ, ବେଶୀ ଛେନା ବାହାରିବ, ତ ଆପଣଙ୍କୁ ଇଜି ହେବ କରିବାକୁ। ବହୁତ ଜଣଙ୍କର ଏ କ୍ୱେଶ୍ଚିନ୍ଟା ଥିଲା, ସେଥିପାଇଁ ମୁଁ କ୍ଲିୟର୍ କରିଦେଲି। ଏଇଟା ଫୁଲ୍ ଫ୍ୟାଟ୍ କ୍ଷୀରରୁ ହିଁ ବହୁତ ସାରା ଛେନା ବାହାରିବ। ଯଦି ଆପଣ ସିମ୍ପଲ୍ କ୍ଷୀର ନେବେ, ଯେଉଁଟାକି ଡେଲି ୟୁଜ୍ କରୁଛନ୍ତି, ସେଥିରୁ ବହୁତ କମ୍ ଛେନା ବାହାରିବ। ତ ଆପଣ ଫୁଲ୍ ଫ୍ୟାଟ୍ କ୍ଷୀର ନିଅନ୍ତୁ। ଚାଲନ୍ତୁ ଯିବା। ତ ଏଇଠି ଦେଖନ୍ତୁ, ମୁଁ 2 ଲିଟର କ୍ଷୀର ଟୋଟାଲ୍ ନେଇଛି, ମାନେ 500 ମିଲିଲିଟରର 4ଟା ପ୍ୟାକେଟ୍। ତ ଏଇଠି ଗରମ ହେଇ ଆସିଲାଣି କ୍ଷୀର, ଟିକେ ଟିକେ ଫେମ୍ପଲ୍ ଭଳିଆ ଦେଖାଯାଉଛି। ସେଇ ଟାଇମ୍ରେ ହିଁ ଆମେ ଛେନା ଛିଣ୍ଡେଇବା। ଲାଷ୍ଟ ଟାଇମ୍ ଆପଣମାନଙ୍କର ବହୁତ କ୍ୱେଶ୍ଚିନ୍ ଥିଲା ଛେନା ଛିଣ୍ଡେଇବା ବିଷୟରେ, ତ ସେଥିପାଇଁ ମୁଁ ଏବେ ଡିଟେଲ୍ସରେ କହୁଛି। ଯେତେବେଳେ କ୍ଷୀରଟା ହାଲକା ଉଷୁମ ବା ଗରମ ହେଇ ଆସିବ, ଉପରେ ଏମିତି ଫେମ୍ପଲ୍ ହେଇ ଆସିବ, ସେଇ ଟାଇମ୍ରେ ହିଁ ଛେନା ଛିଣ୍ଡେଇବେ। ଆଉ ଛେନା ଛିଣ୍ଡେଇଲା ବେଳେ ବହୁତ ସାରା ଏକାବେଳେ ଭିନାଗାର କିମ୍ବା ଏକାବେଳେ ଲେମ୍ବୁ ରସ ୟୁଜ୍ କରନ୍ତୁନି। ତାକୁ ପାଣିରେ ଡାଇଲ୍ୟୁଟ୍ କରିକି ଗୋଟେ ଗୋଟେ ଚାମଚ ପକେଇକି ଗୋଳେଇ ଚାଲନ୍ତୁ, ତ ଆପଣଙ୍କର ଛେନା ଭଲ ଭାବରେ ଛିଣ୍ଡିବ। ଯଦି ଏକାବେଳେ ବହୁତ ସାରା ଭିନେଗାର ଆଉ ଲେମ୍ବୁ ଆପଣ ଚିପୁଡ଼ି ଦେବେ, ତା'ର ଫ୍ଲେଭରଟା ରହିଯାଏ ଛେନାରେ, ତ ଛେନାଟା ଟିକେ ମାନେ ମିଠାଟା ଅଜୀବ ସା ଲାଗିବ। ନହେଲେ ଆପଣଙ୍କ ପାଖରେ ଯଦି ଛେନା ପୂର୍ବରୁ ଛିଣ୍ଡେଇଛନ୍ତି, ଛେନା ପାଣି ଅଛି, ତାକୁ ବି ୟୁଜ୍ କରିପାରିବେ। ମୁଁ ଏବେ ପୂର୍ବଥର ଯେଉଁ ଛେନା ଛିଣ୍ଡେଇଥିଲି ତା ଦେହରୁ ଏତିକି ରଖିଛି, ତ ତାକୁ ୟୁଜ୍ କରିକି ଆପଣଙ୍କୁ ଏବେ ଦେଖେଇବି। ହଁ, ତ ଯେଉଁ ଛେନା ଛିଣ୍ଡା ପାଣିଟା ଆମେ ରଖିଥିଲେ, ସେଇଥିରୁ ଚାମଚେ ଚାମଚେ କରିକି ଚାରିଆଡ଼େ ଏମିତି ସ୍ପ୍ରେଡ଼୍ କରିକି ଢାଳନ୍ତୁ ଆଉ ଭଲ ଭାବରେ କ୍ଷୀରଟାକୁ ମିକ୍ସ କରି କରି ଯାଆନ୍ତୁ। ଧୀରେ ଧୀରେ ଦେଖିବେ ସବୁ ଛେନାକୁ ଧୀରେ ଧୀରେ ଛିଣ୍ଡି ଆସିବ। ସେତେ ପର୍ଯ୍ୟନ୍ତ ଆପଣ ଛେନାକୁ ଛିଣ୍ଡେଇ ଚାଲିଥିବେ କଣ୍ଟିନ୍ୟୁଅସଲି, ଛେନା ପାଣି ଚାମଚେ ଚାମଚେ ପକେଇକି ମିକ୍ସ କରି ଚାଲିଥିବେ, ଯେତେ ପର୍ଯ୍ୟନ୍ତ କ୍ଷୀରର କଲର୍ଟା ପୁରା ଗୋଟେ ହାଲକା ଗ୍ରୀନ୍ କଲର୍ ନ ଆସିଛି, ପୁରା ପାଣି ନ ଆସିଛି, ପାଣିରୁ ଛେନାଟା ଅଲଗା ହେଲା ପର୍ଯ୍ୟନ୍ତ ଆପଣ ସେମିତି ଢାଳି ଢାଳି ଛେନା କାଢ଼ୁଥିବେ। ଏଠି ଦେଖନ୍ତୁ, ମୋର ଛେନା କାଢ଼ି ଆସୁଛି। ତ ତାକୁ ମୁଁ ଗୋଟେ ଧଳା ବା ସଫା କପଡ଼ା ଉପରକୁ, ଯେମିତି ଆମେ ସେମ୍ ପ୍ରୋସେସ୍ ଲାଷ୍ଟ ଷ୍ଟିମ୍ ବନେଇଲା ବେଳେ କରିଥିଲେ, ଗୋଟେ କପଡ଼ାକୁ ନେଇକି ଛାଣିକି ଭଲ ଭାବରେ ତାକୁ 5ରୁ 6 ଥର ଧୋଇଦେବା, ଯାହାଫଳରେ ଛେନା ପାଣିର ଯେଉଁ ଆମେ ଛିଣ୍ଡେଇଥିଲେ ତା'ର ଫ୍ଲେଭର୍ ରହିବନି। ଆଉ ଭଲ ଭାବରେ ତା'ର ପାଣି ନିଗାଡ଼ି ଦେବା। ବେଶୀ ପାଣି ନିଗାଡ଼ିବା ଦରକାର ନାହିଁ, ହାଲକା ଟିକେ ଟିକେ ପାଣି ଥିଲେ ବି ଚଳିବ। ତ ଏଇଠି ଦେଖନ୍ତୁ, ମୁଁ ଛେନାକୁ କାଢ଼ି ଆଣିଛି ଭଲ ଭାବରେ। ମୋର ହାଲକା ଉଷୁମ ଅଛି ଛେନା। ମୁଁ ଆଦେହରୁ କିଛିଟା ଛେନା କାଢ଼ି ଦେଉଛି, ମୁଁ ପାହାଳ ରସଗୋଲା ବନେଇବି ସେଥିରେ। ଏଇଟା ବି ରିକ୍ୱେଷ୍ଟେଡ଼ ଥିଲା, ତ ମୁଁ ଭାବିଲି ବନେଇଦେବି। ଛେନାପୋଡ଼ଟା ମୁଁ ଛୋଟଟେ ଅଳ୍ପ ଥିକନେସ୍ର ବନାଉଛି। ତ ଏଇଠି ହାଲକା ଉଷୁମ ଥିଲାବେଳେ ଏଥିରେ 4 ଟେବୁଲ୍ ସ୍ପୁନ୍ ଆପଣ ଦେଇଦିଅନ୍ତୁ ସୁଜି। ଯଦି ଆପଣ ଭାବିବେ ଯେ ସୁଜି ମିଶାଇଲେ କାଳେ ଏଇଟା ଇମ୍ପିଓର ହେଇଯିବ ବୋଲି, ପିଓର ଛେନାପୋଡ଼ ଖାଇବି କହିକି ସୁଜି ମିଶାଇବେନି, ତାହେଲେ ଛେନାପୋଡ଼ ହେବନି। ସୁଜିଟା ହିଁ ତାକୁ ଧରିକି ରଖେ, ନହେଲେ ଛେନାପୋଡ଼ ଭାଙ୍ଗିଯିବ। ଆଉ ଏଇଠି ମୁଁ ଚିନିର ଗୁଣ୍ଡ ୟୁଜ୍ କରୁଛି, ଆପଣ ଡାଇରେକ୍ଟ ଚିନି ବି ୟୁଜ୍ କରିପାରିବେ। ଆପଣ ଯେତିକି ମିଠା ଖାଆନ୍ତି ସେଇ ଅନୁସାରେ ଆଡ଼୍ କରିପାରିବେ। ଯଦି କମ୍ ଖାଆନ୍ତି କମ୍, ଯଦି ବେଶୀ ଖାଆନ୍ତି ବେଶୀ। ତାପରେ ଗୁଜୁରାତିର ମଞ୍ଜି କିଛିଟା ମୁଁ ଗୁଣ୍ଡ କରି ରଖିଥିଲି, ତାକୁ ଆଡ଼୍ କଲି। ଆଉ ଯାହା ବି ଡ୍ରାଏ ଫ୍ରୁଟ୍ସ ଆପଣ ଆଡ଼୍ କରିବାକୁ ଚାହୁଁଛନ୍ତି, ଆଲମଣ୍ଡ, କାଜୁ, ଖିସମିସ୍ ସବୁକୁ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଜମାରୁ ପାଣିଆ କରିବେନି ଆଉ ପୁରା ଦଳିକି ତାକୁ ପ୍ଲେନ୍ କରିଦେବେନି, କାରଣ ଛେନାପୋଡ଼ଟା ଆମର ଟିକେ ଟିକେ ଖଦ ଖଦଡ଼ିଆ ଥାଏ ଛେନାଟା, ତାହେଲେ ଭଲ ଲାଗେ। ତ ଏଇଠି ମିକ୍ସ କରିଦେଉଛି ଦେଖନ୍ତୁ। ଛେନାପୋଡ଼ଟା ବନେଇଲା ବେଳେ ସେଥିରେ ଆପଣ 1 ଟେବୁଲ୍ ସ୍ପୁନ୍ ଦେଶୀ ଘିଅ ପକାଇ ଦିଅନ୍ତୁ, ବଢ଼ିଆ ଫ୍ଲେଭର୍ ଆସିବ। ଆଉ ସେଇଟା ଜମା ବି ବହୁତ ଜୁସି ବନିବ ଘିଅଟା ପକାଇଲେ। ତ ଘିଅଟାକୁ ପକାଇକି ମୁଁ ଏଇଠି ମିକ୍ସ କରିଦେଉଛି। ତାପରେ ଆମେ ତାକୁ କେକ୍ ଟିନ୍କୁ ଆପଣ ଯଦି ବଟର୍ ପେପର୍ ଅଛି ତାକୁ ଲଗେଇ ଦିଅନ୍ତୁ, ତା ସେପ୍ରେ କାଟିକି କେକ୍ ଟିନ୍ରେ ହିଁ କରନ୍ତୁ, ବେଟର୍ ହେବ। ମୁଁ ଏଇଠି କରିକିନା ପସ୍ତେଇଲି ଏଇଥିରେ। ଆଉ ଯେହେତୁ ମୋ ପାଖରେ କେକ୍ ଟିନ୍ ଥିଲା, ବଟ୍ ମୁଁ ଭାବିଲି ଆ ଦେହରେ ଟିକେ ଥିକନେସ୍ ଭଲ ରହିବ, ସେ ଚକ୍କରରେ ଭାବିକି କଲାବେଳକୁ ମୋର ଖରାପ ହେଇଗଲା। ଏଥିଯୋଗୁଁ ମେ ବି ଖରାପ ହେଇଛି କି ଆମର ନନ୍ଷ୍ଟିକ୍ କଡ଼େଇରେ ବସେଇଲି ବୋଲି ଖରାପ ହେଇଛି, ମୁଁ ଜାଣିନି। ବଟ୍ ଏଇଠି ମୁଁ ତେଲରେ ଗ୍ରୀଜ୍ କରିଦେଉଛି ତା'ର ଚାରିପଟ ଆଙ୍କ। ତାପରେ ଆମେ ଯେଉଁ ବ୍ୟାଟରଟା ବନେଇଥିଲେ ତାକୁ ଢାଳିଦେବା। ତ ଏଇଠି ଦେଖନ୍ତୁ, ମୁଁ ପୁରା ବ୍ୟାଟରଟାକୁ ଆମର ଯେଉଁ ଷ୍ଟିଲ୍ ଜାଗାଟାରେ ମୁଁ କରୁଥିଲି, ଆପଣ ସିଲଭର ଜାଗାରେ କଲେ ବେଟର୍ ହେବ। ସିଲଭର ଟିଫିନ୍ ଫିଫିନ୍ କିମ୍ବା କେକ୍ ଟିନ୍ ଡାଇରେକ୍ଟ କରିପାରିବେ। ମୁଁ ଏଇଥିରେ କରିକିନା ବହୁତ ମାନେ ଖରାପ ହେଇଗଲା ମୋର, କିନ୍ତୁ ଏଇ ପ୍ରୋସେସ୍ରେ ହିଁ କରିବେ, ପୁରା ଭଲସେ ହେବ। ଆଉ ଆକୁ ମୁଁ ଉପରୁ ପୁରା ସମାନ କରିଦେଉଛି, ଦେଖିପାରୁଥିବେ। ଦେଖି ପଡ଼ିଲା ପରେ ମୁଁ ପ୍ରି ହିଟ୍ କରିକି ରଖିଥିଲି ଅଲରେଡ଼ି ଲୁଣକୁ। ଏଇ ଲୁଣକୁ ମୁଁ ସବୁବେଳେ କେକ୍ ବନେଇବାରେ ୟୁଜ୍ କରେ, ତ ତାକୁ ରିୟୁଜ୍ କରିଛି। କେକ୍ ଲୁଣ ରଖିକି ତାକୁ ମୁଁ ଷ୍ଟାଣ୍ଡ ରଖିକି ଗରମ କରିଦେଇଥିଲି 10 ମିନିଟ୍ ହେଲା। ତାପରେ ମୁଁ ଆକୁ ରଖିକି ଲିଡ଼୍ ବନ୍ଦ କରିଦେଲି। ଏଇଠି ମୋର ଭୁଲ ରହିଗଲା, ମୁଁ ନନ୍ ଷ୍ଟିକ୍ରେ ବସେଇଦେଲି, ତ ସେଇ ଯୋଗୁଁ ମୋର ଖରାପ ହେଇଗଲା ମେ ବି ମୁଁ ଭାବୁଛି, ନହେଲେ ଆହୁରି ସବୁ ପ୍ରୋସେସ୍ ଠିକ୍ ଥିଲା। ଏବେ ମୁଁ ପାହାଳ ରସଗୋଲା ବନେଇବା ପାଇଁ ପ୍ରୋସେସ୍ ଷ୍ଟାର୍ଟ କରୁଛି। ଏଇଠି ମୁଁ ଯେତିକି ଛେନା ନେଇଥିଲି ତା ଦେହରେ ମୁଁ ଏବେ ଚିନିର ଗୁଣ୍ଡ ମିଶାଇଦେବି। ଚିନିର ଗୁଣ୍ଡ ଆଉ ମଇଦା 2 ଚାମଚ ଭଳିଆ ମିକ୍ସ କରିଦେବି। ବେଶୀ ମଇଦା ବିଲକୁଲ ମିକ୍ସ କରିବେନି, ନହେଲେ ରସଗୋଲାରେ ଛେନା ଅଂଶ କମ୍ ହେଇଯିବ, ମଇଦା ବେଶୀ ହେଇଯିବ, ତ ବିଲକୁଲ ଭଲ ଲାଗିବନି। ଆଉ ୟାକୁ ଏବେ ମୋ ହାତରେ ଭଲ ଭାବରେ ତାକୁ ମିକ୍ସ କରି କରି ଦଳିବି ପୁରା, ମାନେ ଆପଣଙ୍କ ପାପୁଲିରେ ତାକୁ ଦଳି ଦଳି ପୁରା ପ୍ଲେନ୍ କରନ୍ତୁ। ଯେତେ ଆପଣ ଭଲ ଭାବରେ ତାକୁ ଦଳିବେ, ସେ ସେତେ ବାଉନ୍ସି ଆଉ ପୁରା ସଫ୍ଟ ସଫ୍ଟ ବନିବ। ତ ଏଇଠି ଯେହେତୁ ଆମେ ପାହାଳ ରସଗୋଲା ବନାଉଛନ୍ତି, ଚିନିକୁ ଟିକେ କ୍ୟାରାମେଲାଇଜ୍ କରିବା କଲର୍ ଆସିବା ପାଇଁ। ପାହାଳ ରସଗୋଲା ଟିକେ ମାନେ ବ୍ରାଉନିସ୍ କଲର୍ ଥାଏ। ତ ଏଇଠି ସେଇ ବ୍ରାଉନିସ୍ କଲର୍ଟାକୁ ଆମେ ରସଗୋଲାରେ ଆଉ ଶିରାରେ ଆଣିବା ପାଇଁ, ଶିରାଟାକୁ ବନେଇଲେ ବ୍ରାଉନିସ୍ କଲର୍, ସେଥିପାଇଁ ମୁଁ ଏଇଠି କ୍ୟାରାମେଲାଇଜ୍ କରିଛି ଚିନିକୁ। ଏଠି ପ୍ରାୟ 2 5 6 ଚାମଚ ଭଳିଆ ଚିନି ନେଇଥିଲି, ତାକୁ ମୁଁ ଲୋ ଫ୍ଲେମ୍ରେ ବସିକି କ୍ୟାରାମେଲାଇଜ୍ କରିଦେଇଛି। କ୍ୟାରାମେଲାଇଜ୍ କରିସାରିଲା ପରେ ଆମେ ଏଥିରେ ପାଣି ଆଡ଼୍ କରିବା, ଯେତିକି ଆପଣଙ୍କୁ ଶିରା ଦରକାର। ଏଇଠି 1 କପ୍ ନେଇଯାଇଛି ପାଣି, ଆଉ ତା ସହିତ ଆଉ 1 କପ୍, ଯେତିକି ଆପଣ ଚିନି ନେଉଛନ୍ତି ସେତିକି ପାଣି ନିଅନ୍ତୁ, ନହେଲେ ତା'ର ଡବଲ୍ ବି ପାଣି ନେଲେ ଚଳିବ ଯଦି ଆପଣ କମ୍ ମିଠା ପସନ୍ଦ କରନ୍ତି। ଆକୁ ଏବେ ଆମେ କ୍ୟାରାମେଲାଇଜ୍ କରିକି ଯେଉଁ ଚିନିଟା ଆଡ଼୍ କରିଥିଲେ, ସେଥିପାଇଁ ଆର କଲର୍ ବି ପଳେଇ ଆସିଛି, ଦେଖିପାରୁଥିବେ। ଏବେ ଆକୁ ଆମେ ଫୁଟେଇବା ବହୁତ ସମୟ, ଯେତେ ପର୍ଯ୍ୟନ୍ତ ଚିନି ଆ ଦେହରେ ଭଲ ଭାବରେ ମିକ୍ସ ନ ହେଇଯାଇଛି। ଆଉ ଗୁଜୁରାତିର ଗୁଣ୍ଡ ବି ପକାଇ ଦିଅନ୍ତୁ ଫ୍ଲେଭର୍ ପାଇଁ। ଆକୁ ଲୋ ଫ୍ଲେମ୍ରେ ହିଁ ଆପଣଙ୍କୁ, ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଆକୁ ମିକ୍ସ କରିବାର ଅଛି, ଯେତେ ପର୍ଯ୍ୟନ୍ତ ଚିନିଟା ପାଣିରେ ଆମର ଡିଜଲ୍ଭ ନ ହେଇଯାଇଛି। ତ ଶିରା ତ ଆମର ବନିଗଲା। ଏବେ ଆମେ ବଲ୍ସ ବନେଇଦେବା। ଯେଉଁ ରସଗୋଲା ଆପଣ ଯେତିକି ସେପ୍ର ଚାହୁଁଛନ୍ତି ସେ ଅନୁସାରେ ବନେଇଦେବେ। ମୁଁ ଏଇଠି ମିଡ଼ିୟମ୍ ସେପ୍ର ବନାଉଛି, କାରଣ ଏଇଟା ଶିରାରେ ପକାଇଲା ପରେ ତା'ର ଡବଲ୍ ଫୁଲିଯାଏ। ତ ସେଇ ଅନୁସାରେ ଆପଣ ବନାନ୍ତୁ, ନହେଲେ କଡ଼େଇରେ ଫେର ଜାଗା ଧରିବନି, ଅସୁବିଧା ହେଇଯିବ।
ଆଉ ଗୋଟେ ଜିନିଷ ମନେ ରଖିବେ, ଖାଲି ରସଗୋଲା ବେଳେ ଯେଉଁ ମଇଦାଟା ଆପଣ ଆଡ଼୍ କରୁଛନ୍ତି, ବହୁତ କମ୍ ମାତ୍ରାରେ ଆଡ଼୍ କରିବେ, ଖାଲି ରସଗୋଲାଟା ଧରି ରଖିବା ପାଇଁ। ଅଧିକା ଜମା ବି ଆଡ଼୍ କରିବେନି, ନହେଲେ ରସଗୋଲାରେ ମଇଦା ଅଂଶ ଅଧିକା ହେଇଗଲେ ବହୁତ ଖରାପ ଲାଗେ। ଭଲ ମାନେ ଏତେ ବି ଖରାପ ଲାଗିବନି, ବଟ୍ ମଇଦା ଅଂଶଟା ବେଶୀ ରହିଯିବ। ତ ଏଠି ଦେଖନ୍ତୁ, ଆମର ଶିରା ପୁରା ଭଲ ଭାବରେ ଫୁଟିଲାଣି। ତ ଏବେ ଆମେ ଏ ବଲ୍ ଗୁଡ଼ାକୁ ତା ଦେହରେ ଦେଇଦେବା। ଏବେ ମୋର ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଅଛି। ସବୁ ବଲ୍କୁ ଗୋଟେ ଗୋଟେ କରିକି ଆମେ ପକାଇଦେବା। ପକାଇଦେଲା ପରେ ତାକୁ ଆମେ ଲିଡ଼୍ ବନ୍ଦ କରିକି 2 ମିନିଟ୍ ପର୍ଯ୍ୟନ୍ତ, 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆଟଲିଷ୍ଟ ଆପଣଙ୍କୁ ଆକୁ ସିଝେଇବାର ଅଛି ରସଗୋଲାକୁ। ରସଗୋଲାଟା ଟ୍ରାଏ କରୁଥିଲି ଟିକେ ପାହାଳ ରସଗୋଲା କଲର୍ ଆଣିବା ପାଇଁ, ବଟ୍ ମୋତେ ଲାଗୁନି କାହିଁ ଆସିବ କଲର୍। ଦେଖନ୍ତୁ, ଏଇଠି ଆସିଗଲାଣି ଧୀରେ ଧୀରେ କଲର୍, ବଟ୍ ପୁରା ଆସିନି। ହାଲକା ବ୍ରାଉନ୍ କଲର୍ ଯେଉଁଟା, ସେଇଟା ଆସିଛି। ଏଇଟା ଆହୁରି ଏବେ କୁକ୍ ହେବ, ଯେତେ ପର୍ଯ୍ୟନ୍ତ କି ଶିରାରେ ସେଇଟା ପୁରା ଡୁବି ନ ଯାଇଛି ସେତେ ପର୍ଯ୍ୟନ୍ତ। ଆଉ ଆମର ଏଇଠି ବନୁଛି ଆମର ଛେନାପୋଡ଼, ଦେଖିଦେବା। ଛେନାପୋଡ଼ଟା ବହୁତ ଟାଇମ୍ ନିଏ, ତ ଟାଇମ୍ ଦେଖି ଦେଖି ଚେକ୍ କରି କରି ଆପଣ ଯେତେବେଳେ ଜଣା ପଡ଼ିଯିବ ଯେ ଉପରଟା ପୁରା ହେଇ ଆସିଲାଣି ଆଉ ସାଇଡ଼୍ ଗୁଡ଼ା ପୋଡ଼ ପୋଡ଼ ହେଇ ଆସିଲାଣି, ସେତେ ପର୍ଯ୍ୟନ୍ତ ଆପଣଙ୍କୁ କରିବାକୁ ପଡ଼ିବ। ଏଥିରେ କିଛି ଟାଇମ୍ ଲିମିଟ୍ ନାହିଁ। ଆଉ ଯେହେତୁ ଆମେ କେକ୍ ଟିନ୍ରେ କରୁନାହାନ୍ତି, ଗୋଟେ ସିମ୍ପଲ୍ ଡିଶ୍ଟାରେ କରୁଛନ୍ତି, ତ ଆହୁରି ଟାଇମ୍ ଲାଗିବ, କାରଣ ସେଟା ମୋଟା ଇଏଟା। ରସଗୋଲାଟା ହେଇଯିବ ଜଲ୍ଦି ଲାଗୁଛି। ରସଗୋଲାର ଯେଉଁ ଆମେ ପକେଇଥିଲେ ଗୁଜୁରାତି, ତାର ସ୍ମେଲ୍ ପୁରା ବଢ଼ିଆ ଆସୁଛି ଆଉ ଏଇଟା ହେଇ ବି ଗଲାଣି, ପୁରା କଲର୍ ଆସିଗଲାଣି, ଦେଖିପାରୁଥିବେ। ତ ଆକୁ ଏବେ ଆମେ ବନ୍ଦ କରିକି ଆଉ 5 ମିନିଟ୍ ଏମିତି ଛାଡ଼ିଦେବା ଶିରା ଭିତରେ। ତାପରେ ଆମେ କାଢ଼ିକି ଦେଖିବା କେମିତି ବନିଛି। ଆଉ ଆମର ଛେନାପୋଡ଼ ତ ବନିବ ଏବେ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ବହୁତ ଇମ୍ପୋର୍ଟାଣ୍ଟ କଥା ହେବି। ଇମ୍ପୋର୍ଟାଣ୍ଟ କଥା କହିବି ବୋଲି କହୁଥିଲି, ସେ କଥାଟା ଆକ୍ଚୁଆଲି ବହୁତ ଗୋଟେ ମାନେ କାଲି ରାତିରେ ବୋଧେ ମୁଁ ଫେସବୁକ୍ରେ ଦେଖିଲି ନ୍ୟୁଜ୍ଟା। ମୁଁ କଣ୍ଟିନ୍ୟୁଅସଲି କାହାର ନାଁ କିମ୍ବା କାହାକୁ ମେନସନ୍ କରିକି କହୁନି, କାରଣ ନହେଲେ ମୋ ଉପରକୁ କଥାଟା ପଳେଇ ଆସିବ। ମୁଁ ବାସ୍ ଏତିକି କହୁଛି କି ଭୁବନେଶ୍ୱରରେ ଜଣେ ମାନେ ଗୋଟେ ମାନେ ଲେଡ଼ି ଥିଲେ, ତାଙ୍କର ବାପାଙ୍କର ହଠାତ୍ ରାତିରେ ଛାତିରେ ପେନ୍ ଷ୍ଟାର୍ଟ ହେଲା। କାଲି ନ୍ୟୁଜ୍ରେ ଦେଖୁଥିଲି। ତ ଏଇଟା ମୋତେ ବହୁତ ମାନେ ଭିତରୁ ଆଘାତ ଦେଲା ଏ କଥାଟା, କାରଣ ଏଇ ଜିନିଷଟା ନା କାହା ସହିତ ବି ଆଜିକା ସିଚୁଏସନ୍ରେ ଘଟିପାରେ, ଆମ ସହିତ ଘଟିପାରେ, ଆଜି ମୋ ଉପରେ ହେଇପାରେ, କାଲି ଆପଣଙ୍କ ଉପରେ ହେଇପାରେ, କାଲି ହୁଏତ ଆପଣଙ୍କ ସହିତ ବି ଏମିତି ମାନେ ନାଇନସାଫି ହେଇଥାଇପାରେ। ନାଇନସାଫି ତ ହେଲା ହେଲା, ଛାଡ଼ନ୍ତୁ, ଏଇ ଯେଉଁ ଛୋଟ ଛୋଟ ଭୁଲ ଯୋଗୁଁ ଜଣଙ୍କ ଜୀବନ ପଳେଇବ, ଏଇଟା ବହୁତ ବଡ଼ ଜିନିଷ। ତ ସେଇଟା ମୁଁ ଭାବିଲି ଆଜିର ଭ୍ଲଗ୍ରେ ନିହାତି ଆପଣମାନଙ୍କ ସହିତ ସେୟାର କରିବି, ତାକି ଆପଣମାନେ ବି ସଚେତନ ରୁହନ୍ତୁ, ପାଖ ଆଖ ଯଦି ଯିଏ ବି ଅଛନ୍ତି ତାଙ୍କୁ ବି ସଚେତନ କରାନ୍ତୁ। ତ ପ୍ରଥମ କଥା ହେଉଛି, ସେ ଯଦି ଆମେ ଏବେ ଯେଉଁ କୋରୋନା ସିଚୁଏସନ୍ ଯୋଗୁଁ ଇଭିନ୍ ଆମେ ଯେଉଁ ଡକ୍ଟରଙ୍କୁ ଏବେ ଆଖି ଆଗରେ ଭଗବାନ ବୋଲି ରଖିଛନ୍ତି, ଏବେ ନାହିଁ, ସବୁବେଳେ ଡକ୍ଟରମାନଙ୍କୁ ଭଗବାନ ବୋଲି କୁହାଯାଏ, ହ୍ୱାଇଟ୍ କୋଟ୍ ପିନ୍ଧା ଭଗବାନ ଯେଉଁମାନଙ୍କୁ କୁହାଯାଏ, ତ ସେଇ ଭଗବାନଙ୍କୁ ଯଦି ମାନେ ସେ ଭଗବାନ ମାନେ ଯଦି ଆମ ସହିତ ନାଇନସାଫି କରିବା ଷ୍ଟାର୍ଟ କରିବେ, ତାହେଲେ ଆମେ ଯିବା କୁଆଡ଼େ? ଏଇଟା ହେଉଛି ମୋର କ୍ୱେଶ୍ଚିନ୍। ତ ପ୍ରଥମ କ୍ୱେଶ୍ଚିନ୍ ହେଉଛି, କାଲି ରାତିରେ, କାଲି ସନ୍ଧ୍ୟାରେ ମୁଁ ନ୍ୟୁଜ୍ଟା ଦେଖିଲି, ଜଣେ ଲେଡ଼ିଙ୍କର ବାପାଙ୍କର ହଠାତ୍ ରାତି 2ଟା ବେଳକୁ ଛାତିରେ ପେନ୍ ଷ୍ଟାର୍ଟ ହେଲା। ବୟସ୍କ ଲୋକ ଥିଲେ, ତ ଛାତିରେ ପେନ୍ ଷ୍ଟାର୍ଟ ହେଲା। ତ ସେ ତାଙ୍କ ପାଖରେ କେହି ନଥିଲେ, ତାଙ୍କ ମାଆ ଥିଲେ। ତ ସେ ହଠାତ୍ ଆମ୍ବୁଲାନ୍ସକୁ ଫୋନ୍ କଲେ, 104, 108 ସବୁ ଟ୍ରାଏ କଲେ, ବଟ୍ କେହି ବି କିଛି ରେସ୍ପନ୍ସ କଲେନି। ତାପରେ ସେ ଲାଷ୍ଟକୁ ନିଜେ ଗୋଟେ କ୍ୟାବ୍ କରିକି ପାଖରେ ଥିବା ଗୋଟେ ଯେଉଁ ପ୍ରାଇଭେଟ୍ ହସ୍ପିଟାଲକୁ ନେଇକି ଗଲେ। ତ ପ୍ରାଇଭେଟ୍ ହସ୍ପିଟାଲ ଯେହେତୁ ସେ ଗୋଟେ କୋରୋନା ଏରିଆର ଥିଲେ, କୋରୋନା ଏରିଆ ପାଖାପାଖି ଅଞ୍ଚଳରୁ ଆସିଥିଲେ, ତ ପ୍ରାଇଭେଟ୍ ହସ୍ପିଟାଲ ତାଙ୍କୁ ହସ୍ପିଟାଲରେ ଏଣ୍ଟ୍ରି କରିବାକୁ ବି ଦେଲେନି। ତାଙ୍କ ସହିତ ଡାଇରେକ୍ଟ ଓଟିଭିରେ ତାଙ୍କର ଚାଲିଥିଲା ଇଣ୍ଟରଭ୍ୟୁଟା। ତ ଦେଖିକି ବହୁତ ମାନେ ମୁଁ ବି କାନ୍ଦି ପକେଇଲି ତାଙ୍କର ଦୁଃଖ ଦେଖିକି। ସେ କିଛି କହି ବି ପାରୁନଥିଲେ, ଏତେ ଭିତରୁ ସେ ଭାଙ୍ଗି ପଡ଼ିଥିଲେ। ଯିଏ ନାହିଁ ସେ ଭାଙ୍ଗି ପଡ଼ିବ ଯଦି ଏ ଆଖି ଆଗରେ ଜଣକୁ ବଞ୍ଚେଇ ପାରୁଥିବ, ବଞ୍ଚେଇ ପାରିବନି କାହାର ଭୁଲ ଯୋଗୁଁ, ତ ବହୁତ ବାଧେ ଆକ୍ଚୁଆଲି। ଏଇଟା ବି ଆମ ସହିତ ବି ହେଇପାରିବ। ତ ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ, ଏମିତି କରନ୍ତୁନି। କୋରୋନା ହେଉଛି ମାନୁଛନ୍ତି, ଆମେ ଡରୁଛନ୍ତି କୋରୋନା ଯୋଗୁଁ, ଏବେ କୋରୋନା ବହୁତ ମାଡ଼ିଗଲାଣି। ଯଦି ଡାକ୍ତରମାନେ ଏମିତି କରିବେ, ତାଙ୍କର ଛାତି ପେନ୍ ହେଉଥିଲା, କୋରୋନାର କୌଣସି ବି ତାଙ୍କ ପାଖରେ ଲକ୍ଷଣ ନଥିଲା ତାଙ୍କ ଝିଅଙ୍କ କହିବା ଅନୁସାରେ। ତ ଯଦି ସେ କହିବା ଅନୁସାରେ ଯଦି ଫାର୍ଷ୍ଟ ଯେଉଁ ମେଡ଼ିକାଲକୁ ସେ ନେଇକି ଗଲେ, ଯଦି ଡକ୍ଟର ଟିକେ ଦେଖି ଦେଇଥାନ୍ତେ, ମେ ବି ତାଙ୍କ ବାପା ଆଜି ଥାନ୍ତେ। ସେଇଟା ବି ସତ କଥା। ତାଙ୍କ ମନରେ ଏଇଟା ସବୁବେଳେ କନଫ୍ୟୁଜନଟା ରହିଯିବ କି ହଁ, ମୁଁ ମୋ ବାପାଙ୍କୁ ବଞ୍ଚେଇ ପାରିଥାନ୍ତି ଯଦି ସେ ଡାକ୍ତର ଟିକେ ଦେଖିଦେଇଥାନ୍ତେ। ସେ ଡାକ୍ତର ଆକ୍ଚୁଆଲି ଟୋଟାଲି ଦେଖିଲେନି, ତାଙ୍କୁ ରେଫର କରିଦେଲେ ଆଉ ଗୋଟେ ମେଡ଼ିକାଲକୁ। ସେ ଆଉ ଗୋଟେ ମେଡ଼ିକାଲକୁ ନେଇକି ଗଲା ପରେ ସେଠି ବି ତାଙ୍କର ଠିକ୍ସେ ଚିକିତ୍ସା ହେଲାନି। ସେ ପୁଣି ଆଉ ଗୋଟେ ମେଡ଼ିକାଲକୁ ରେଫର କଲେ। ତ ରାସ୍ତାରେ ନେବା ସମୟରେ ତାଙ୍କ ବାପାଙ୍କର ଡେଥ୍ ହେଇଗଲା।
ଆଉ ତାଙ୍କ ପାଖରେ କେହି ବି ନଥିଲେ। ଡେଥ୍ ହେଇସାରିଲା ପରେ ବି ତାଙ୍କର ସିଚୁଏସନ୍ ଏତେ ଖରାପ ଥିଲା, ତାଙ୍କ ଘର ଯେଉଁଠି ଭଡ଼ା ରହୁଥିଲେ ସେ ଘର ମାଲିକ ତାଙ୍କୁ କାଳେ ଘର ଭିତରକୁ ଏଣ୍ଟ୍ରି କରିବାକୁ ଦେଇନଥିଲେ, ଘର ଭିତରେ ଜାଗା ବି ଦେଇନଥିଲେ। କରୋନାରେ ମରିଥିବେ, ମୃତ୍ୟୁବରଣ କରିଥିବେ ବୋଲି ଡାଉଟ୍ରେ ତ ସେ ରାତି ସାରା ମାନେ ଭୁବନେଶ୍ୱରରେ ଗୋଟେ ମଶାଣିରେ ୱେଟ୍ କରି ହିଁ ନିଜେ ମୁଖାଗ୍ନି ଦେଇଥିଲେ। ଲାଷ୍ଟକୁ ତାଙ୍କ ଭାଇ ବି ଆସି, ତାଙ୍କ ଭାଇ 7ରୁ 8 ଘଣ୍ଟା ଦୂରରେ ରହୁଥିଲେ କାଳେ ସେ କହିବା ଅନୁସାରେ, ତାଙ୍କ ଆସିବା ପର୍ଯ୍ୟନ୍ତ ବି ସେ ୱେଟ୍ କଲେନି, ଡରିକି ନିଜେ ହିଁ ମୁଖାଗ୍ନି ଦେଲେ। ମାନେ ଭାବନ୍ତୁ ତାଙ୍କ ଦୁଃଖ, ମାନେ ବାପାଙ୍କୁ ହରେଇଲେ, ତା ସହିତ ତାଙ୍କୁ ଘର ଭିତରୁ ଏଣ୍ଟ୍ରି ଦିଆଗଲାନି, ସେ ବାଧ୍ୟ ହେଇକି ଲାଷ୍ଟକୁ ଭାଇଙ୍କୁ ନ ଡାକିକି ନିଜେ ମୁଖାଗ୍ନି ଦେଲେ। ତ ତାଙ୍କ କଷ୍ଟଟା ମୁଁ ଭିତରୁ ଅନୁଭବ କରୁଛି। ତ ଏଇଠି ଯଦି ଯେଉଁ ବି ହସ୍ପିଟାଲ ମାନେ ଏମିତି କଲେ, ଯଦି ଟିକେ ଟାଇମ୍ ଦେଇକି ଦେଖି ଦେଇଥାନ୍ତେ ତାଙ୍କ, ସେ ତାଙ୍କ ବାପା ଆଜି ବଞ୍ଚିଥାନ୍ତେ। ଏଇଟା ମୁଁ ବି ବାରମ୍ବାର କହୁଛି ଆଉ ସିଏ ବି ବାରମ୍ବାର କହୁଛନ୍ତି। ଏଇ କଥାଟା ଆକ୍ଚୁଆଲି ଆପଣମାନଙ୍କ ସହିତ ସେୟାର କରିବାର ଥିଲା, କାରଣ ଏବେକା ସିଚୁଏସନ୍ ଯେମିତି ଆମେ ସମସ୍ତେ ଡରୁଛନ୍ତି, ଡକ୍ଟରଠୁ ଆରମ୍ଭ କରି ସମସ୍ତେ ଡରୁଛନ୍ତି, ବଟ୍ ଏଇଟା ଠିକ୍ ନଥିଲା। ସେ କରୋନା ଅଞ୍ଚଳରୁ ଆସିଛନ୍ତି ମାନେ ତାଙ୍କୁ କରୋନା ହିଁ ହେଇଛି ବୋଲି ମାନେ ନାହିଁ। ପ୍ରଥମେ ଆପଣ କୌଣସି ସିମ୍ପଟମ୍ ପଚାରିଥାନ୍ତେ, କରୋନାର କିଛି ସିମ୍ପଟମ୍ ଅଛି କି ନାହିଁ। ଯଦି ବି ସିମ୍ପଟମ୍ ଅଛି ତାହେଲେ ସେମିତି ସିଚୁଏସନ୍ ସେମିତି କିଛି ହେଲ୍ପ କରିଥାନ୍ତେ, ଯେଉଁଟାକି କରୋନା ଲକ୍ଷଣ ଯଦି ବି ଦେଖାଯାଉଛି, କରୋନାର ସମ୍ବନ୍ଧିତ ଥିବା ଡକ୍ଟର କିମ୍ବା ନର୍ସଙ୍କୁ ଡାକିଥାନ୍ତେ, ତ ମେ ବି ତାଙ୍କ ବାପା ଆଜି ବଞ୍ଚି ଯାଇଥାନ୍ତେ। ତ ଏଇଟା କହୁଛି ଯେ ମାନବିକତା, ମାନେ କରୋନା ଯୋଗୁଁ ମାନବିକତା, ଆମ ମନରେ ଯେଉଁ ଶାଳୀନତା ଥିଲା, ବିବେକ ଥିଲା, ଜଣେ ହେଲ୍ପିଂ ନେଚର୍ ଥିଲା ଅନ୍ୟ ପ୍ରତି। ହେଲ୍ପିଂ ନେଚର୍ ତ ଯୁଗ ଯୁଗ ପର୍ଯ୍ୟନ୍ତ ଲୋକ ଭୁଲି ଯାଉଛନ୍ତି ଦେଖିକି, କାଳେ ଆମକୁ ପୋଲିସ କେସ୍ ହେଇଯିବ, କାଳେ ଆମକୁ ରୋଗ ହେଇଯିବ, ଏବେ କରୋନା ଯୋଗୁଁ ଆହୁରି। ତ ଏଇସବୁ ଜିନିଷକୁ ଭିତରୁ ମାରି ଦିଅନ୍ତୁନି ପ୍ଲିଜ୍। ଆମେ ମଣିଷ, ଆମେ ପଶୁପକ୍ଷୀ ନୁହନ୍ତି। ପଶୁପକ୍ଷୀମାନଙ୍କ ଭିତରେ କିଛି ନଥାଏ ତ ତାଙ୍କୁ ଦୋଷ ଦେଇ ହୁଏ ନା। ଆମ ଭିତରେ ଆମେ ଜାଣିଛନ୍ତି ସବୁକିଛି, ଆମେ ଜାଣିବା ଶୁଣିବା ଲୋକ। କୁହାଯାଏ ମଣିଷଠୁ ବୁଦ୍ଧିମାନ ଆଉ ଦୁନିଆରେ କେହି ବି ନାହାନ୍ତି। ଯଦି ଆମେ ବୁଦ୍ଧିମାନ ହେଇକି ଏମିତି କାମ କରିବା ତାହେଲେ ଆମେ କାହାକୁ କହିବା? ତ ଏଇ ଯେଉଁ ଟିକେ ଟିକେ ଭୁଲ ଯୋଗୁଁ ଜଣଙ୍କ ପ୍ରାଣ ଚାଲିଗଲା, ସେଇଟା ବହୁତ ବାଧେ ଆମକୁ। ତ ଏତେ କମ୍ ବାଧୁଛି, ଯାହା ସହିତ ଘଟିଛି ଭାବନ୍ତୁ ତା ସହିତ କ'ଣ ବିତୁଥିବ। ତ ଏଇଟା କହିବାକୁ ଚାହୁଁଛି ଯେ ବାସ୍ ଏମିତି ଯିଏ ବି ଅଛନ୍ତି, ପ୍ଲିଜ୍ ଆପଣଙ୍କ ପାଖରେ ହଉ ଆଖରେ ହଉ, ଯିଏ ବି ହେଲ୍ପ ଖୋଜୁଛନ୍ତି ନା ଏ ଟାଇମ୍ରେ, ତାଙ୍କୁ ବିଲକୁଲ ମନା କରନ୍ତୁନି। ଆପଣଙ୍କର ଏତିକି ଟିକେ ହେଲ୍ପ, ସେ ଲେଡ଼ି ଜଣକ କହୁଥିଲେ ବି ରାତିରେ ଯେତେବେଳେ ତାଙ୍କ ବାପାଙ୍କର ଛାତି ପେନ୍ ହେଲା, ସେ ତାଙ୍କ ଘର ମାଲିକଙ୍କୁ ଗାଡ଼ି ମାଗିଲେ, ସେ ଗାଡ଼ି ବି ଦେଇନଥିଲେ। ଭାବନ୍ତୁ ସେ ଜଣେ ଲେଡ଼ି ହେଇକି କେତେ ଅସୁବିଧାରେ ନେଇକି ଯାଇଥିବେ ତାଙ୍କ ମାଆଙ୍କ ସହିତ। ତ ଯଦି ବି ଆପଣଙ୍କ ପାଖରେ କିଏ ପ୍ରୋବ୍ଲେମ୍ରେ ଫେସ୍ କରୁଛି, ଆପଣ ତାକୁ ଏତିକି ଟିକେ ବି ହେଲ୍ପ କରିପାରୁଛନ୍ତି, ହେଲ୍ପ କରନ୍ତୁ। ଆପଣଙ୍କର ଏତିକି ଟିକେ ହେଲ୍ପ ତା ପାଇଁ ବହୁତ କିଛି କରିଦେଇପାରିବ, ଆଉ ତା'ର ଆପଣଙ୍କ ବହୁତ କିଛି ମାନେ ଆପଣଙ୍କ ପ୍ରତି ସେ ଆଶୀର୍ବାଦ ହଉ ବା ଶୁଭ ଶୁଭ ବାର୍ତ୍ତା ହଉ ଆପଣଙ୍କ ପାଇଁ ଛାଡ଼ିକି ଯିବ। ତ ହେଲ୍ପିଂ ନେଚର୍କୁ ଭିତରୁ ମାରି ଦିଅନ୍ତୁନି, ମଣିଷର ମାନବିକତାକୁ ଭିତରକୁ ମାରି ଦିଅନ୍ତୁନି, ତାକୁ ବଞ୍ଚେଇ ରଖନ୍ତୁ। ଆମେ ମଣିଷ, ଆମେ ଦିନେ ନା ଦିନେ ସଂସାରକୁ ଆସିଛନ୍ତି, ସମସ୍ତେ ମରିବା, ବଟ୍ କିଛି ଭଲ କାମ କରିକି ମଲେ ନା ସବୁଦିନ ପାଇଁ ବଞ୍ଚିକି ରୁହନ୍ତି, ଯେଉଁଟା କୁହନ୍ତି। ଆମେ କିଛି ଭଲ କାମ ମାନେ ମହାପୁରୁଷ ତ ହେଇପାରିବାନି, ବଟ୍ ଛୋଟ ଛୋଟ ହେଲ୍ପ ତ କରିପାରିବା ନା। ତ ଆଶା କରୁଛି ଆଜିର ଏଇ ଯେଉଁ କଥାଟା ଆପଣ କିଏ ଗଲତ ୱେରେ ନେବେନି। ମୁଁ କିଛି ଗଲତ ୱେରେ କିମ୍ବା କାହାକୁ ମାନେ ଇଣ୍ଡିକେଟ୍ କରିକି କହିନି, ବାସ୍ ଏଇଟା କହୁଛି ଯେ ଯିଏ ବି ହେଲ୍ପ ନିଡ଼୍ କରୁଛନ୍ତି, ଆପଣ ଦେଇପାରୁଛନ୍ତି, ଦିଅନ୍ତୁ ଯେତିକି ଆପଣଙ୍କ ଦ୍ୱାରା ହେଉଛି। ଏଇଟା ଅନ୍ୟକୁ ହେଲ୍ପ କରିବ, ଆପଣଙ୍କୁ ବି ଭିତରୁ ଖୁସି ଦେବ। ଏତିକି କହିବାକୁ ଚାହୁଁଥିଲି ଆଉ କହିଦେଲି। ଆପଣମାନଙ୍କୁ କ'ଣ ଲାଗିଲା ମୋ ଥଟ୍, ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ଜଣେଇବେ। ଭୁଲ ୱେରେ ବିଲକୁଲ ନେବେନି, ମୁଁ ପୂର୍ବରୁ ହିଁ କ୍ଷମା ମାଗିଦେଉଛି। ତ ଏଇଆ ଛେନାପୋଡ଼ ହେଇସାରୁ ଆଉ ରସଗୋଲାଟା ଆମର 5 ମିନିଟ୍ ଯାଇସାରୁ, 5 ମିନିଟ୍ ହେଇଗଲାଣି। ଚାଲନ୍ତୁ ଏବେ କାଢ଼ିକି ଦେଖାଉଛି ରସଗୋଲା। ତାପରେ ଆମର ଯେତେବେଳେ ଛେନାପୋଡ଼ ହେଇଯିବ ତାପରେ କାଟିବା, ଆଉ ହଜବେଣ୍ଡକୁ ଦେବା ଆମେ ଆଜି ମିଠା ଆଉ ଛେନାପୋଡ଼ ଦେଇ ଖୁସି କରିଦେବା ଆଜି ହଜବେଣ୍ଡକୁ, ନା କ'ଣ କହୁଛନ୍ତି? ଛେନା ଜିନିଷ ତାଙ୍କୁ ବହୁତ ପସନ୍ଦ, ବଟ୍ ମିଠା ଏତେ ପସନ୍ଦ ନାହିଁ। ସେଥିପାଇଁ ମୁଁ ସବୁ ଜିନିଷରେ କମ୍ କମ୍ ମିଠା ୟୁଜ୍ କରିଛି। ବେଶୀ ମିଠା ଖାଇବା ବି ପସନ୍ଦ ନାହିଁ, କମ୍ କମ୍ ମିଠା ହିଁ ୟୁଜ୍ କରନ୍ତୁ ଭଲ। ଆଉ ଏଇଠି ଦେଖନ୍ତୁ 5ଟା ବାଜି ସାରିଲାଣି, କେତେ ଜୋର ଖରା ହେଉଛି। ଆପଣ ମୋ ମୁହଁରୁ ଦେଖିପାରୁଥିବେ କେତେ ଝାଳ ବାହାରୁଛି। ଫ୍ୟାନ୍ ବନ୍ଦ କରିକି ବସିଛି। ମୋର ସେମିତିରେ ଝାଳ ବାହାରେନି, ବଟ୍ ଝାଳ ବାହାରୁଛି। ଭାବନ୍ତୁ କେତେ ଗରମ ହେଉଛି। ହଁ, ତ ଏଇଠି ଦେଖନ୍ତୁ ଆମର ଗରମା ଗରମ ରସଗୋଲା ରେଡ଼ି। ଏବେ ଦେଖିପାରୁଥିବେ ରସଗୋଲା ସବୁ ଆମର ଶିରା ଭିତରେ ଡୁବିଗଲାଣି। ତ ଜାଣିବେ ଆମର ରସଗୋଲା ପୁରା ବିଲକୁଲ ପରଫେକ୍ଟଲି ସିଝି ଯାଇଛି। ଆକୁ ଏବେ ଆମେ ଗୋଟେ ବାଉଲକୁ କାଢ଼ିବା, ଆଉ ଆପଣ ଆକୁ ଶିରା ଭିତରେ ହିଁ ଡୁବେଇକି ରଖିବେ। ଥଣ୍ଡା ଖାଆନ୍ତୁ କିମ୍ବା ଗରମ ଖାଆନ୍ତୁ, ଶିରା ଭିତରେ ଡୁବେଇକି ରଖିଲେ ଇଏ ସେପ୍ରେ ରହିବ, ନହେଲେ ସେ ପୁରା ବିଗିଡ଼ି ଯାଏ ତାର ସେପ୍। ଏବେ କାଢ଼ିଦେବା ଆମେ।
ଦେଖନ୍ତୁ, ଗୋଟେ ରସଗୋଲା ମୁଁ କାଢ଼ିକି ଆପଣଙ୍କୁ ଭାଙ୍ଗିକି ଦେଖାଉଛି କି କେତେ ବଢ଼ିଆ ସଫ୍ଟ ବନିଛି, ପୁରା ଭିତରୁ ସେ ଜୁସି ବନିଛି, ଭିତର ପର୍ଯ୍ୟନ୍ତ ତା'ର ଶିରା ପହଞ୍ଚିଛି ଆଉ ଭିତରେ ପୁରା ଜାଲି ଜାଲି ହେଇକି ପୁରା ନରମ ହେଇକି ବନିଛି। ତ ଆପଣମାନେ ସେମ୍ ପ୍ରୋସେସ୍ ଫଲୋ କରିକି କରନ୍ତୁ। ଦେଖନ୍ତୁ କେତେ ବଢ଼ିଆ ସେ ନରମ ବନିଛି, ପୁରା ପୁରା ମଜା ଆସିଯିବ ଖାଇଲା ବେଳେ। ପୁରା ଭିତର ପର୍ଯ୍ୟନ୍ତ ଶିରା ଯାଇକି ପୁରା ଜୁସି ବନିଛି।
ଦେଖନ୍ତୁ, ଯେଉଁ ମୁଁ ନନ୍ ଷ୍ଟିକ୍ରେ ବସେଇବା ଫଳରେ ଜମାରୁ ବି ପୋଡ଼ୁ ହିଁ ନଥିଲା ଆମ ଛେନାପୋଡ଼। ତ ମୁଁ ଆଉ ରହିପାରିଲିନି ଏତେ ସମୟ, ପ୍ରାୟ ମାନେ 2 ଘଣ୍ଟା ପାଖାପାଖି ହେଇଯାଇଥିଲା, ବଟ୍ ଏତିକି ହିଁ ପୋଡ଼ିଥିଲା। ମୋର ଭୁଲ ହେଲା, ମୁଁ ନନ୍ଷ୍ଟିକ୍ରେ ବସେଇଲି, ତ ଗଲା ମୋର ଖରାପ ହେଇଗଲା। ବଟ୍ ଫିର୍ ବି ମୋର ଟିକେ ଆଶା ଥିଲା, ଯାହା ହଉ ବାହାରିଯିବ, ପଛପଟଟା ତ ଆଟଲିଷ୍ଟ ପୋଡ଼ିଥିବ ବୋଲି, ବଟ୍ ସେତିକି ବି ହେଇନଥିଲା। ଦେଖନ୍ତୁ, ମୁଁ ଏଇଠି କାଢ଼ିବାକୁ ଚେଷ୍ଟା କରୁଛି, ବଟ୍ କାଢ଼ିଲା ବେଳକୁ ମାନେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳିଆ ଯେଉଁ କୁହନ୍ତିନି, ମୋର ଛେନାପୋଡ଼ କାଢ଼ୁ କାଢ଼ୁ କଣ ହାଲୁଆ ବାହାରିଲା। ତ ଆପଣମାନେ ଦେଖନ୍ତୁ, ଆଉ ମୁଁ କିନ୍ତୁ ହାର ମାନିବା ଝିଅ ନୁହଁ। ଯେତେ ପର୍ଯ୍ୟନ୍ତ ମୋର ଛେନାପୋଡ଼ ନ ହେଇଛି, ସେତେ ପର୍ଯ୍ୟନ୍ତ ମୁଁ ଟ୍ରାଏ କରୁଥିବି। ତ ନେକ୍ସଟ ଭିଡ଼ିଓରେ ପୁଣି ଆଉ ଥରେ ମୁଁ ଛେନାପୋଡ଼ ବନେଇକି ଆପଣଙ୍କ ପାଇଁ ରେସିପି ଆଣିବି, ଆଉ ଅପେକ୍ଷା କରନ୍ତୁ ସେଥିପାଇଁ। ଆଉ ମୁଁ ଏ ଭିଡ଼ିଓଟା ତ ଲେଟ୍ରେ ଆସୁଛି, ଅଲରେଡ଼ି ମୁଁ ଆଉ ଥରେ ବି ବନେଇ ସାରିଛି, ମୁଁ ସକ୍ସେସ୍ ବି ହେଇସାରିଛି। ତ ସେ ଭିଡ଼ିଓ ପାଇଁ ୱେଟ୍ କରନ୍ତୁ। ଦେଖନ୍ତୁ, ଏଇଠି ମୋର ଷ୍ଟ୍ରଗଲ୍ ଦେଖନ୍ତୁ, ମୁଁ କେମିତି ଷ୍ଟ୍ରଗଲ୍ କରୁଛି ପୁରା କାଢ଼ିବା ପାଇଁ ମୋର ଛେନାପୋଡ଼ଟାକୁ। ଲାଷ୍ଟକୁ ଛୁରୀରେ ସାଇଡ଼୍ରେ କଟ୍ କଲି, ପୁଣି ବାଡ଼େଇଲି ବାଡ଼େଇଲି ବାଡ଼େଇଲି, ଲାଷ୍ଟକୁ ଯେତେ ବାଡ଼େଇଲେ ବି ବାହାରିଲାନି। ଲାଷ୍ଟକୁ ମୁଁ ଏମିତି ହିଁ ତା ଭିତରେ ଥିଲା, ତାକୁ କାଟିକି ପିସ୍ ପିସ୍ କରିଦେଲି, ହାଲୁଆ ବନେଇକି ଖାଇଦେଲୁ। ଟେଷ୍ଟ ଭଲ ଥିଲା, ଖାଇଦେଲୁ, ନଷ୍ଟ ହେଲାନି, ସେଇଟା ବଡ଼ କଥା। ଖାଲି ପୋଡ଼ ହେଇକି ବାହାରିଲାନି।
ରିକ୍ୱେଷ୍ଟରେ ମୋର ଛେନାପୋଡ଼ ବନଉ ବନଉ ହାଲୁଆ ବନିଗଲା। ହାଲୁଆ ତ କହିହେବନି, ସେଇଟା ଆକ୍ଚୁଆଲି ମୋର ହିଁ ଭୁଲ ରହିଲା। ଆପଣମାନେ ବି କମେଣ୍ଟ କରିକି ମୋତେ କହିବେ ଭୁଲଟା କ'ଣ। ଆଉ ବହୁତ ଲୋକ ବି ମୋତେ କୁହନ୍ତି କି ମାନେ ରେସିପି ଦେଖେଇ ଦେଉଛୁ, ଆମ ଦ୍ୱାରା ହେଉନି, ଆଉ ଏଇଟା ଭୁଲ ରେସିପି, କାହିଁ ଆମ ସହିତ ସେୟାର କରୁଛୁ ବୋଲି କୁହନ୍ତି। ବଟ୍ ସେମିତି କିଛି ନାହିଁ। ମୋର ଯେଉଁଟା ଭଲ ବନେ ମୁଁ ଭ୍ଲଗ୍ରେ ଭଲ କହେ, ଯେଉଁଟା ମୋର ଖରାପ ବନେ ମୁଁ ଖରାପ କହେ। ତ ଆଖି ସାମ୍ନାରେ ମୁଁ ଚାହିଁଥିଲେ ଏ ଭ୍ଲଗ୍ଟା ଅପଲୋଡ଼ କରିନଥାନ୍ତି କି ଆପଣଙ୍କୁ ଦେଖେଇ ବି ନଥାନ୍ତି। ବଟ୍ କହିବାର ମିନିଂ ଏଇଆ ଯେ ମୁଁ ଯେଉଁ ଭୁଲ କଲି ଆପଣମାନେ ଭୁଲ କରିବେନି। ଆଉ ଆପଣମାନେ ମୋତେ ମୋର କେଉଁଠି ଭୁଲଟା ରହିଲା, ଛେନାପୋଡ଼ଟା ବନିଲାନି, ତ ଆପଣମାନେ କହିଲେ ମୁଁ ନେକ୍ସଟ ଟାଇମ୍ ପୁଣି କେବେ ଟ୍ରାଏ କଲେ। ଏବେ ତ ଆଉ କ୍ଷୀର ଆଣିକି ୱେଷ୍ଟ ତ ଯିବନି, ସେଇଟା ଖାଇଲେ ବହୁତ ଟେଷ୍ଟ ବି ଲାଗୁଛି। ମାନେ ଛେନାଟା ଯେମିତି କରିଦେଲେ ବି ଟେଷ୍ଟ ଲାଗିବ, ବଟ୍ ସେପ୍ଟା ତାର ଆସିଲାନି। ଏଇଟା ଆଉ ଆକ୍ଚୁଆଲି ହଜବେଣ୍ଡ କହିଲେ କି ସେଇଟା ଆହୁରି ପୋଡ଼ିଥାନ୍ତା, ଆଉ ସେଇଟା କେକ୍ ଟିନ୍ରେ ହିଁ ବନେଇଥିଲେ କିମ୍ବା ପତଳା ଜାଗାରେ ବନେଇଲେ ହିଁ ସେଇଟା ଭଲସେ ପୋଡ଼ିକି ପୁରା ସେପ୍ରେ ଆସିବ। ଯେହେତୁ ମୁଁ ତାକୁ ଡିସ୍ରେ ବସେଇ ଦେଇଥିଲି, ସେଇଟା ଭଲସେ ପୋଡ଼ିଲାନି। ପୋଡ଼ିଥାନ୍ତା ଯଦି ବହୁ ଟାଇମ୍, ଘଣ୍ଟା ଘଣ୍ଟା 2 ଘଣ୍ଟା ଖଣ୍ଡେ ଆମେ ତାକୁ ପୋଡ଼ିଥାନ୍ତେ, ତାହେଲେ ଯାଇକି ହେଇଥାନ୍ତା। ତ ଯାହା ବି ହଉ ଖାଇଦେଲୁ, ଟେଷ୍ଟ ଲାଗିଲା। ଆହୁରି 2-3 ଖଣ୍ଡ ଅଛି, ତ କିଛି ଖରାପ ଲାଗୁନି ଖାଇବା ପାଇଁ। ଆଉ ରସଗୋଲା ଆପଣମାନେ ଟ୍ରାଏ କରିପାରିବେ, ରସଗୋଲା ବହୁତ ଭଲ ବନିଲା। ଆଉ ଛେନାପୋଡ଼ର ବି ପ୍ରୋସେସ୍ ପୁରା ଭଲ ଠିକ୍ ଅଛି। ମୁଁ ମାନେ ମୋ ହଜବେଣ୍ଡ ବି ଏମିତି ବନେଇକି ଖାଆନ୍ତି, ସିଏ ହିଁ ମୋତେ କହିଥିଲେ ଏମିତି ଏମିତି ବନା ବୋଲି। ଓଭେନରେ ପୁରେଇ ଦେଇଥିଲେ ତ ବହୁତ ଭଲସେ ହେଇଯାଇଥାନ୍ତା। ଓଭେନ୍ ମୋ ପାଖରେ ଅଛି, ବଟ୍ ଯେହେତୁ ମୁଁ ଆପଣମାନଙ୍କୁ ଦେଖେଇବି, ଓଭେନ୍ ତ ସମସ୍ତଙ୍କ ପାଖରେ ନଥାଏ, ସେଇଥିପାଇଁ ମୁଁ ଏମିତି କଲି। ତ ଯଦି ଏଇଟାକୁ ଏଗେନ୍ ମୁଁ ପୁଣି ଥରେ ଓଭେନ୍କୁ ନେଇଥାନ୍ତି ବି ହେଇଯାଇଥାନ୍ତା, ବଟ୍ ଛାଡ଼, ଖାଇଦେବା, ଭଲ ତ ଲାଗୁଛି, ଖରାପ ଲାଗୁଥିଲେ ଅଲଗା କଥା। ତ ହଜବେଣ୍ଡଙ୍କର କହିଲେ କି ୱେ ପୁରା ଠିକ୍ ଅଛି, ବଟ୍ ଏଇଟା ଆଉ ଟିକେ ସମୟ ହେଇଥାନ୍ତା, ପୁରା ପୋଡ଼ି ପୋଡ଼ି ହେଇକି ଉପରଆଡ଼େ ପୁରା ପୋଡ଼ି ହେଇକି ଆସିଥାନ୍ତା, ତାପରେ ଯାଇକି ହେଇଥାନ୍ତା। ତ ଛାଡ଼ନ୍ତୁ, ଭୁଲଟା କେଉଁଠି ରହିଲା ଆପଣମାନେ ମୋତେ ଜଣେଇବେ। ମୁଁ ଖରାପ ବିଲକୁଲ ଭାବିବିନି, ମୁଁ ଭଲ ୱେରେ ହିଁ ନେବି। ଯେଉଁଠି ବି ଭୁଲ ଥିବ ମୁଁ ନେକ୍ସଟ ଟାଇମ୍ ତାକୁ ଠିକ୍ କରିବି। ତ ଏବେ ଟିକେ ଆମେ ଶ୍ରୀକୃଷ୍ଣ ଦେଖି ଆମେ ଷ୍ଟାର୍ଟ କରିଦେଇଛୁ। ଆକ୍ଚୁଆଲି ବୋର୍ ଲାଗୁଛି ଘରେ ନା, ମହାଭାରତ ଆମର ଆକ୍ଚୁଆଲି ଦେଖିନୁ, ରାମାୟଣ ଆମେ ସରେଇ ସାରିଲୁଣୁ ଦେଖିକି। ତ ଆମେ ଏବେ ଶ୍ରୀକୃଷ୍ଣ ଦେଖୁଥିଲୁ, ତ ଚା ପିଇ ପିଇକା ଶ୍ରୀକୃଷ୍ଣ ଦେଖିଦେଲି। ତାପରେ ଆସିଛି ଏଇଠି ବସିଥିବି। ଆଜି ଦିନମାନ କିଛି ଏଡ଼ିଟିଂ କରିନି, ବହୁତ ଗୁଡ଼ିଏ ଭ୍ଲଗ୍ ପେଣ୍ଡିଂ। ତ ଏବେ ବସିକି 2 4ଟା ଭିଡ଼ିଓକୁ ଏଡ଼ିଟ୍ କରିଦେବି ସନ୍ଧ୍ୟା ହେବା ଭିତରେ। ସନ୍ଧ୍ୟା ଦେବି, ସନ୍ଧ୍ୟା ଦେଇ ସାରିଲା ପରେ ଆଉ ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଛୋଲେର ରେସିପି ଲାଷ୍ଟ ଟାଇମ୍ ମୁଁ ସେୟାର କରିଥିଲି ଆପଣମାନଙ୍କ ସହିତ, ତ ରେସିପି ତ ସେୟାର କରିବିନି, ଲାଷ୍ଟ ଟାଇମ୍ କରିଥିଲି। ସେଇ ଛୋଲେଟା ବନେଇବି, ଆଉ ପାଳଙ୍ଗ ଅଛି, ପାଳଙ୍ଗ ପୁରୀ ବନେଇବି କିମ୍ବା ପାଳଙ୍ଗ ପରଟା କିଛି ବି। ଛୋଲେ ଆଉ ପାଳଙ୍ଗ ପୁରୀର କମ୍ବିନେସନ୍ ବହୁତ ବଢ଼ିଆ। ଏବେ ନା ମିଠା ଖାଇ ଖାଇ ପାଟି ପୁରା ମିଠା, ଏବେ କିଛି ନା କିଛି ରାଗ ଖାଇବା ପାଇଁ ମନ ହେଉଛି, ତ ରାଗ କରିକି ଟିକେ ବନେଇବା ଛୋଲେଟା। ତ ଚାଲନ୍ତୁ, ପୁଣି ମୁଁ ଡିନର୍ କଲାବେଳେ ଆପଣମାନଙ୍କୁ ଦେଖାଉଛି, ସେତେ ପର୍ଯ୍ୟନ୍ତ ମୁଁ ଟିକେ ଏଡ଼ିଟିଂ କରିଦିଏ। ସନ୍ଧ୍ୟାବେଳ, କେତେ ବଢ଼ିଆ ପବନ ଏଇଠି ବାଲକୋନିରେ। ଏବେ ବନେଇବା ଗୋଟେ ଚଟପଟା ଆଇଟମ୍ ଆମେ। ହଁ ପରା, ଖରାପ ହେଇଗଲା, ହେଲାନି।
ଯେଉଁ ପୋଦିନା ଗଛ ଆମେ ଲଗେଇକି କରୁଥିଲେ ଏକ୍ସପେରିମେଣ୍ଟ, ଫେଲ୍ ହେଇଗଲା, ହେଲାନି। ହବ, ବଟ୍ ସେଇଟା ବୋଧେ ଫ୍ରେଶ୍ ବାଲା ଯେଉଁ ଷ୍ଟେମ୍ରେ ହବ ନୁହଁ ତ, ସେଇଥିରେ ଟ୍ରାଏ କରିବା ନେକ୍ସଟ ଟାଇମ୍ ଆଣିଲେ। ଏବେ ଗୋଟେ ଚଟପଟା ଆଇଟମ୍ ବନେଇବା। ରାତିରେ ଛୋଲେ ବନେଇବା ପାଇଁ ମୁଁ ବତୁରେଇଥିଲି, କ'ଣ ସେଟା କୁହନ୍ତି, କାବୁଲି ଚଣା ନା, ସେଇଟାରେ ଆମେ ବନଉଛୁ ଏବେ ଗୋଟେ ଚଟପଟା ଆଇଟମ୍। ଆପଣମାନେ ଦେଖିକି ମୁହଁରେ ପାଣି ପଳେଇ ଆସିବ, ଲାଳ ଗଡ଼ିବ ପୁରା। ଆମେ ଦେଖେଇ ଦେଖେଇ ଖାଇବୁ ଆପଣମାନଙ୍କୁ। ଆପଣମାନେ ବି ଟ୍ରାଏ କରିବେ, ବଢ଼ିଆ ଆଇଟମ୍ଟା। ବନେଇବା, ଖାଇବା, ରେସିପି ବି ସେୟାର କରିବି, ଠିକ୍ ଅଛି? କରୁଛନ୍ତି ସିଏ, କିନ୍ତୁ ଏବେ ମୁହଁ ଦେଖେଇବେନି, ମନା କରିଛନ୍ତି। ସିଏ ଖାଇଲା ବେଳେ ମୁହଁ ଦେଖେଇବେ କହିଲେ। ଚଣାଟା ବନେଇବେ, ବନେଇ ସାରିଲା ପରେ ଖାଇ ଖାଇକିନା ଆପଣଙ୍କୁ ଦେଖେଇ ଦେଖେଇ ଖାଇବେ, ସେଥିପାଇଁ। ତମେ କହୁଛି କହୁନ, ତମେ ଅଛ ଲୋକ କେମିତି ଜାଣିବେ? ମୁଁ ମତେ ଭାବିବେ ମୁଁ ମିଛ କହୁଛି।
ନା, ସେ ଜାଣିଛନ୍ତି ତମେ ସତ।
ହେଇ କହିଲେ, ଦେଖିଲେ ସତ। ହଉ, ବନେଇବା ଚାଲନ୍ତୁ ରେସିପି। ତ ପ୍ରଥମେ ମୁଁ ଏଇଠି କଡ଼େଇରେ ତେଲ ନେଇନେଲି। 2 ଟେବୁଲ୍ ସ୍ପୁନ୍ ଭଳିଆ ତେଲ ନେଇଯାଆନ୍ତୁ। ଯେକୌଣସି ତେଲ ନେଲେ ହେବ, ସୋରିଷ ତେଲ ନିଅନ୍ତୁ, ରିଫାଇନ୍ ତେଲ ନିଅନ୍ତୁ, କିଛି ବି ନେଲନ୍ତୁ, କିନ୍ତୁ ବହୁତ କମ୍ ତେଲ ୟୁଜ୍ କରନ୍ତୁ। ଏଇଟା ହେଲ୍ଦି ଆଇଟମ୍ଟା। ତେଲ ଗରମ ହେଲା ପରେ ସେଥିରେ କଞ୍ଚା ଲଙ୍କା, ପିଆଜ, ଟମାଟର ଯାହା ବି ରଖିଛନ୍ତି ତାକୁ ପକାଇ ଦିଅନ୍ତୁ। ଯେମିତି ଆମେ ମ୍ୟାଗି କରନ୍ତି, ବସ୍ ସବୁ ଭେଜିଟେବୁଲ୍ ପକାଇକି, ସେମିତିଆ ହିଁ, କିଛି ଏକ୍ସଟ୍ରା ନାହିଁ। ବଟ୍ ଏଇଟା ବହୁତ ଟେଷ୍ଟି ଲାଗେ, ସେଥିପାଇଁ ମୁଁ ସେୟାର କଲି, ଆପଣମାନେ କାଳେ ଦେଖିକି ଖାଇବେ ବୋଲି। ସବୁ ଭେଜିଟେବୁଲ୍ ପକାଇଲା ପରେ ହାଲକା ଲୁଣ ପକାଇ ଦିଅନ୍ତୁ, ସେ ଇଜିଲି ଆମର ଭାଜି ହେଇଯିବ ସେଥିପାଇଁ। ଆଉ ଲୁଣ ବି ଆମର ଦରକାର। ଲୁଣ ପକାଇକି ଆମେ ଅଲରେଡ଼ି ସୋଲାକୁ ସିଝେଇଥିବା, ସେଇ ଅନୁସାରେ ଅଳ୍ପ ଟିକେ ଖାଲି ଲୁଣ ଦିଅନ୍ତୁ ପିଆଜ ଫିଆଜ ସିଝିଯିବା ପାଇଁ। ଆଉ ଏଇଟାକୁ ଏମିତି କଣ୍ଟିନ୍ୟୁଅସଲି ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଭାଜି ଭାଜି ଟିକେ ଟିକେ ତାକୁ କ୍ରିସ୍ପି ବନେଇ ଦିଅନ୍ତୁ। ତାପରେ ଆମେ ଆଡ଼୍ କରିବା ଆମର ସିଝେଇକି ରଖିଥିବା ସୋଲା। ଆଉ ସୋଲାରେ ଗୋଟେ ସିଟି ମୁଁ ଦେଇଛି ଲୋ ଫ୍ଲେମ୍ରେ। ଗୋଟେ ସିଟି ପରେ ତାକୁ ମୁଁ ସେମିତି ଛାଡ଼ି ଦେଇଥିଲି ଯେତେ ପର୍ଯ୍ୟନ୍ତ ତାର ଗ୍ୟାସ୍ଟା ପୁରା ନ ଯାଇଛି। ବେଶୀ ସିଝେଇବେନି, ହାଲକା ଖାଲି ମାନେ ସିଝିଲା ଭଳିଆ ସିଝେଇବେ। ତାକୁ ମୁଁ ଆଡ଼୍ କରିଦେଲି। ଦେଖନ୍ତୁ, ଆକୁ ମିକ୍ସ କରିଦେବା। ଆଉ ଲାଷ୍ଟକୁ ଆ ଦେହରେ ଟିକେ ସବୁ ପ୍ରକାର ଶୁଖିଲା ମସଲା ଆଡ଼୍ କରିଦେବେ। ଚାଟ୍ ମସଲା ଚାହିଁଲେ ଟିକେ ଆଡ଼୍ କରିଦେବେ। ସବୁ ପ୍ରକାର ଶୁଖିଲା ମସଲା ଆଡ଼୍ କଲା ପରେ ତାକୁ ଏମିତି ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଆଉ ହାଇ ଫ୍ଲେମ୍ରେ ଏପଟ ସେପଟ ଏପଟ ସେପଟ କରିକି ପ୍ରାୟ 5 ମିନିଟ୍ ଖଣ୍ଡେ ତାକୁ ଭାଜନ୍ତୁ। ତା ଫଳରେ ତା'ର ମସଲାଟା ପୁରା ଲାଗିଯିବ ଆଉ ବଢ଼ିଆ ଲାଗିବ। ତାପରେ ରେଡ଼ି ହେଇଗଲା ଆମର ଏଇଟା ହେଲ୍ଦି ଆଇଟମ୍ଟା, ଟେଷ୍ଟି ଟେଷ୍ଟି ଚଣା ମସଲା କହିପାରିବେ ଆପଣ। ତ ସେଥିରେ ଆମେ କିଛି କଟା ପିଆଜ ଆଡ଼୍ କରିଦେଉଛୁ ଉପରେ, ଆଉ କିଛି କଟା ଟମାଟର, କିଛି କଟା କଞ୍ଚା ଲଙ୍କା ପକାଇ ଦିଅନ୍ତୁ। ତା ଉପରେ ଟିକେ ଲେମ୍ବୁ, ହାଫ୍ ଲେମ୍ବୁ ଚିପୁଡ଼ି ଦିଅନ୍ତୁ, ଆଉ ଟିକେ ଚାଟ୍ ମସଲା ଉପରୁ ପକାଇ ଦିଅନ୍ତୁ, ନହେଲେ ଗରମ ମସଲା ଯାହା ବି ପକାଇ ଦେଇକି ମିକ୍ସ କରିଦିଅନ୍ତୁ। ହେଇଗଲା ଆପଣଙ୍କର ଚଟପଟା ଆଇଟମ୍। ଯେତେବେଳେ ମନ ହେବ ଖାଇପାରିବେ ବନେଇକି। ଚାଲନ୍ତୁ ଯିବା ଏବେ ଶ୍ରୀକୃଷ୍ଣ ଦେଖି ଦେଖି ଚଟପଟିର ମଜା ନେବା। ଆଉ ଏଇଠି ପତିଦେବ କରିବେ ହାଏ, ଏବେ ଏଣ୍ଟ୍ରି କରିବେ ମୋ ଭ୍ଲଗ୍ରେ। ଆଉ କିଛି କୁହ, ଖାଲି ହାଏ କ'ଣ?
ଏମିତିକା ପତ୍ନୀ ଏ ଯୋଉ ମଲ୍ଟି ଟ୍ୟାଲେଣ୍ଟେଡ ବାଲା ସମସ୍ତଙ୍କୁ ମିଳୁ।
ଏଇଟା ବନ୍ଦ କର। ଏଇଟା ବନ୍ଦ ନ କରି କହିଲେ ଏବେ ଆଉଥରେ କୁହ, ଶୁଭିବନି କାହାକୁ।
ମୁଁ କହିଲି, ଏମିତିକା ମଲ୍ଟି ଟ୍ୟାଲେଣ୍ଟେଡ ପତ୍ନୀ ସମସ୍ତଙ୍କୁ ମିଳିବ, ସମସ୍ତଙ୍କୁ ମୋର ଭଳିଆ ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ ଖାଇବାକୁ ବି ସୌଭାଗ୍ୟ ମିଳିବ।
ଏମିତି କହିବା କଥା ନା, କାହାକୁ ନ ମିଳୁ, କେବଳ ମତେ ମିଳୁ।
ନା, ମିଳୁ କାହିଁ କହିଲି, ଆମ ଉପରେ କିଏ ଜେଲସ୍ ଫିଲ୍ କରିବେନି, କିଏ ଦୃଷ୍ଟି ପକେଇବେନି ମତେ।
ଆଚ୍ଛା, ଆଚ୍ଛା,
ଏମିତି କଣ୍ଟିନ୍ୟୁଅସ୍ ମିଳୁଥିବ।
ତ କେମିତି ଲାଗୁଛି ଏଇଟା? ଖାଇଲ?
ନା।
ଖାଇକି କହୁନ ଚାମୁଚେ। ମୁହଁରେ ପାଣି ଆସିଯିବଣି ସମସ୍ତଙ୍କ ଦେଖି। Yum yum.
କିଛି ନ କହିକି ଆଗ ଖାଇଦିଏ, ଟିକେ ଅଧିକ ମିଳିବ ଖାଇବାକୁ।
ତ ୟମ୍ ୟମ୍ ହେଇଛି, ଜାଣି ଦିଅନ୍ତୁ। ତ ଏଇଟା ଯେଉଁ ଚାଟ୍ଟାକୁ ଆପଣ ରୋଲ୍ କରିକି ବି ତା ଭିତରେ ଷ୍ଟଫିଂ ଦେଇକି ଖାଇପାରିବେ। ଚଣା ରୋଲ୍ ଛୁଆଙ୍କୁ ବି ଦେଇପାରିବେ। ତ ଚାଲନ୍ତୁ ଏବେ ଖାଇବା ଆଉ ଆମେ ଶ୍ରୀକୃଷ୍ଣ ଦେଖିବୁ, ମଜା ନେବୁ।
ଶ୍ରୀକୃଷ୍ଣ ଦେଖୁଛୁ, DD 1ରେ ବୋଧେ କାଲିକି ଷ୍ଟାର୍ଟ ହବ।
ଆମେ ତା ପୂର୍ବରୁ ଷ୍ଟାର୍ଟ କରିଦେଇଛୁ।
ଆମେ 2 ଦିନ ହେଲା ଷ୍ଟାର୍ଟ କରିସାରିଲୁଣୁ। ମାନେ ଭିଡ଼ିଓଟା କେବେ ଲାଇଭ୍ ହବ ତ ମୁଁ ଜାଣିନି। ଆଜି ହଉଛି ଶନିବାର ବୋଧେ।
ଲାଇଭ୍ ଲେଟ୍ ରହୁଛି ନା ମୋ ଭିଡ଼ିଓ ସବୁ।
ତ ସଣ୍ଡେରୁ ହେଇଯିବ।
ସେତେବେଳକୁ ଷ୍ଟାର୍ଟ ହେଇଯିବ DD 1ରେ। ତ ଆମେ କେତେଟା, ଚାରି ପାଞ୍ଚଟା ଏପିସୋଡ ଅଲରେଡ଼ି ଦେଖି ସାରିଲୁଣି ନା?
ୟା, 9 ନମ୍ବର।
9 ଏପିସୋଡ ଦେଖିଲୁଣି ଆମେ। ତ ବୋର୍ ଲାଗୁଛି, ଦେଖିଲେ ଭଲ କିଛି ଶିକ୍ଷା ମିଳୁଛି। ଯେତେ ଥର ଦେଖିବେ ସେତେ ଅଧିକା ଶିଖିବେ, ବୁଝିଲେ? ଆଉ ଇଏ ସବୁ ଖାଇଦେଲେଣି, ମୁଁ ଗଲାବେଳକୁ ଆଉ କିଛି ନଥିବ ବୋଧେ। କ'ଣ ସବୁ ଖାଇଦଉଛ? ମୁଁ କ'ଣ ଖାଇବି?
ଯାହା ବଳିବ।
ହେଁ, ହଉ ଚାଲନ୍ତୁ, ଆଜି ତ ଛେନାପୋଡ଼ ଗଲା, ମୋର ହାଲୁଆ ବନିଗଲା। କ'ଣ କହିବ ଛେନାପୋଡ଼ ବିଷୟରେ? ଖାଇଚାଲିଛ, କଥା ହଉନ।
ଛେନାପୋଡ଼ ସଂସାରରେ ଫାଷ୍ଟ ଲୋକ ଦେଖିଲି ଯିଏକି ନନ୍ ଷ୍ଟିକ୍ରେ ବନାଉଛି। ପୋଡ଼ିବ କେମିତି?
ଏଇଟା ମାନେ ବସି ବସି ଖରାବେଳେ ମୁଁ ଏଇଟା ଭାବିଲି, ଲାଷ୍ଟକୁ ଏଇ ମାନେ କନକ୍ଲୁଜନରେ ପହଞ୍ଚିଲି କି ମୁଁ ନନ୍ ଷ୍ଟିକି କଡ଼େଇରେ ବସେଇକି ଭୁଲ କଲି, ସେ ପୋଡ଼ିଲା ହିଁ ନାହିଁ ତଳୁ। ତ ଆପଣମାନେ ସେ ଭୁଲ କରିବେନି, ନହେଲେ ଆଉ ସବୁ ପ୍ରୋସେସ୍ ସେମ୍, ସେମିତି କରନ୍ତୁ, ଦେଖିବେ ହେବ। କିନ୍ତୁ ଆପଣଙ୍କୁ ସିଲଭର କଡ଼େଇ ନହେଲେ ଲୁହା କଡ଼େଇ, ଲୁହା କଡ଼େଇ ଆହୁରି ବଢ଼ିଆ, ବହୁତ ବଢ଼ିଆ ସେ ତାତିବ ନା। ଆଉ ସିଏ ଖାଇଦେଲେଣି ସବୁ, ମୁଁ ଆଉ ରହିବିନି। ମୁଁ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।
ସବସ୍କ୍ରାଇବ୍ ବି କରିଦେବେ।
ଆଉ ଏଇ ଚାଟ୍ଟା ନିହାତି ବନେଇକି ଖାଇବେ, ଏବେ ଲକଡାଉନରେ ଖାଇବେ, ଆପଣଙ୍କ ଛୁଆ ଯାହା ବି ଅଛନ୍ତି ତାଙ୍କୁ ଖାଇବାକୁ ଦେବେ, ବହୁତ ହେଲ୍ଦି ଆଉ ଟେଷ୍ଟି। ତ ଏଇଠି ଦୁଇ ଜଣ ଯାକ ରହିଲୁ, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ ବାଏ। ସବୁ ଖାଇଦେଲେଣି।